ଆଦର୍ଶ କହିଥିବା ସତରେ ରୂପସା ଆଜି ରାଜି ହେଇଯାଆନ୍ତି। ଆଦର୍ଶ ରୂପସା କୁହନ୍ତି, ମୁଁ ଯାହା କହିଛି ସେଇଆ ହିଁ କରିବି। ଆଉ ପଲ୍ଲବୀ କୌଣସି ପଶା ଖେଳ ବାଜି ନୁହନ୍ତି। ଆଜି ତାକୁ ବାଜିରେ ରଖି ସମସ୍ତେ ନିଜ ନିଜ ଇଚ୍ଛାରେ ଖେଳାଇବ। ଆଉ ମୁଁ କହିଲି ନା, ପଲ୍ଲବୀ ଏ ଘରୁ କୁଆଡ଼େ ବି ଯିବେନି। ଆଉ ଯଦି ପଲ୍ଲବୀ ଯାଆନ୍ତି ନା, ସେହି ମୁହୂର୍ତ୍ତରେ ମୋ ପାଖରୁ କେହି ବି ଆଶା ରଖିବନି। ଆଉ ଏଇଟା ମୋ ଶେଷ ନିଷ୍ପତ୍ତି। ଆଉ ଫୋନ୍ ଖେଳିବା ବନ୍ଦ କର ରୂପସା, କହ ମୋ ସର୍ତ୍ତରେ ତୁମେ ରାଜି ନା ନୁହେଁ? ତେବେ ରୂପସା କୁହନ୍ତି, ନାଇଁ ଆଦର୍ଶ, ତମେ ଯଦି ନ ବଞ୍ଚେଇବ ତାହେଲେ ସବୁ ପ୍ରପର୍ଟି ନେଇକି କ'ଣ କରିବି? ଆଉ ତମେ ଚାହୁଁଛ ନା ପଲ୍ଲବୀ ନଯାଉ? ଠିକ୍ ଅଛି, ପଲ୍ଲବୀ ଏଇଠି ହିଁ ଇଣ୍ଡିଆରେ ରହିବ, ଆଉ ଖାସ୍ ତମରି ପାଇଁ ମୁଁ ଏ କଥାକୁ ମାନି ନେଉଛି। ଆଉ ଯେ ପଲ୍ଲବୀ ବିଦେଶ ଯିବନି, ଆଉ ସେ ଏଇଠି ରହିବେ। ନାହିଁ ମମତା ଆଣ୍ଟି, ଆଦର୍ଶ ମହାପାତ୍ର ଖାନଦାନର ବଦନାମ ହଉ, ସେ କଥା ମୁଁ ଚାହେଁନି। ଆଉ ଆଦର୍ଶ ହୁଏତ ତମକୁ ପାଇବାକୁ ଚେଷ୍ଟା କରୁଥିବ, ରାସ୍ତା ହେଇପାରେ, କିନ୍ତୁ ଏ ଯେ ତମକୁ ନିଜ ଜୀବନଠୁ ବି ଅଧିକ ଚାହେଁ, ଏକଥା ତମେମାନେ କେହି ବି ଜାଣିପାରିବନି। ଆଉ ଯଦି ମୁଁ ଆଦର୍ଶକୁ ପାଇବି, ଆଦର୍ଶ ଖୁସି ନଥିବେ, ତାହେଲେ ସେସବୁ ହାସଲ କରି ଲାଭ କ'ଣ? ତେବେ ଫ୍ରେଣ୍ଡସ୍, ଆଦର୍ଶକୁ ରୂପସା ଏମିତି କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।